ଆଉ କଣ କୁକୁର ପଶିଗଲା ନା କଣ? ଏ ଶଳା କୁକୁର ଗୁଡାକ କେମିତି ଲଙ୍ଗଟା ଯାଉଛନ୍ତି ଦେଖୁନ। ଏ ଶଳା ଫୋଳା ଫୋଳି ହେବେ ବୋଲି ବୋଧେ ମନ୍ଦିର ଭିତରେ ପଶିଗଲେ। ହଉ, ଯାଇ ଦେଖେ। ଆବେ ଅମ୍ବିକା, ତୁ?
ଗୋସେଇଁ।
ଆବେ ଶଳା ଚଣ୍ଡାଳ ପିଲା।
ଗୋସେଇଁ।
ତୋର ଏଡ଼େ ସାହସ! ଆବେ ଶଳା, ମନ୍ଦିର ଭିତରେ ପଶିଗଲୁ।
ଗୋସେଇଁ।
ଆବେ ଶଳା।
ଗୋସେଇଁ, ଆପଣ କଣ କହୁଛନ୍ତି ଗୋସେଇଁ? ଆପଣ ମତେ କଣ କହୁଛନ୍ତି?
ଆବେ ଶଳା, ମନ୍ଦିରରେ ଠାକୁର ରହିବେ ତ? ଶଳା ଚଣ୍ଡାଳ ଦେଖି।
ନାଇଁ।
ମନ୍ଦିର ଭିତରେ ପଶିଗଲୁ।
ଗୋସେଇଁ, ଆପଣଙ୍କର ଭୁଲ ଧାରଣା ଅଛି ଗୋସେଇଁ। ଏ ସମାଜରେ ସମସ୍ତେ ହେଉଛନ୍ତି ସମାନ। ତୁମ ରକ୍ତର ରଙ୍ଗ ଯାହା, ମୋ ରକ୍ତର ରଙ୍ଗ ମଧ୍ୟ ଠିକ ସେଇଆ। ଆଉ ଆମ ସମସ୍ତଙ୍କ ଦେହରେ ସେ ପ୍ରଭୁ ଚକ୍ରଧର ବାସ କରୁଛନ୍ତି।
ଆବେ
ଏ ସମାଜରେ ଆମେ ସମସ୍ତେ ହେଉଛେ ସମାନ ଗୋସେଇଁ। ଏ ସମାଜରେ ପ୍ରତ୍ୟେକ ମନୁଷ୍ୟ ହେଉଛନ୍ତି ସମାନ।
ଆବେ ଚ ଆବେ ଶଳା, ତୁ ଚଣ୍ଡାଳ ନା ମୁଁ ଚଣ୍ଡାଳ? ଏ ଶଳା, କିଛି ସମୟ ପରେ ମୋ ମାଇପକୁ ତୋ ମାଇପ ବୋଲି କହିବୁ ଶଳା।
ଚୁପ୍ କର, ଚୁପ୍ କର କହୁଛି ଜାଫର ପଣ୍ଡା। କଣ ତୁମେ କହିବାକୁ ଚାହୁଁଛ? ତୁମେ ନିଜକୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ ବୋଲି କହୁଛ ନା?
ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଚୁପ୍ କର କହୁଛି। କଣ ଭାବୁଛ? ସ୍କନ୍ଦରେ ସୂତା ଖିଅପଣ ପକାଇ ଦେଇ ନିଶା ବେଶ୍ୟାରେ ବୁଡ଼ି ରହି ତୁମେ ନିଜକୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ ବୋଲି କହୁଛ ନା? କିନ୍ତୁ ମନେ ରଖିବା ଉଚିତ ତୁମର ଜାଫର ପଣ୍ଡା, ତୁମେ ହେଉଛ ଏଇ ସମାଜରେ ପ୍ରଥମ ଭିକାରୀ। କାହିଁକିନା ଅନ୍ୟମାନଙ୍କର ଦାନ ପୁଣ୍ୟରେ ବଞ୍ଚି ରହିବା ହେଉଛି ତୁମର କାମ। ଆଉ ତୁମ ଭଳି ଭଣ୍ଡ ପାଷଣ୍ଡଙ୍କ ପାଇଁ ଏ ସମାଜର ମଣିଷମାନେ ଆଜି ପାଣିରେ ପହଁରିବା ବଦଳରେ ସେମାନେ କୁହୁଡ଼ିରେ ପହଁରୁଛନ୍ତି। ଜାଫର ପଣ୍ଡା, ତୁମ ମାନଙ୍କ ଅନ୍ଧବିଶ୍ୱାସୀ ପରି ମଣିଷମାନଙ୍କ ପାଇଁ ସେମାନେ ଆଜି ପାଣିରେ ପହଁରିବା ବଦଳରେ କୁହୁଡ଼ିରେ ପହଁରୁଛନ୍ତି।
ଆବେ ଶଳା ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଏ ନଡ଼ିଆ କଦଳୀ ସେଉ କମଳା ଆମେ ଠାକୁରଙ୍କୁ ଯାହା ଦେଲେ ଠାକୁର ଆ କରି ଖାଉଛନ୍ତି। ଏ ଶଳା, ଆମେ ନ ଚାହିଁଲେ ଠାକୁରଙ୍କର ଛୁଆ ପିଲା ବି ହୁଏନି।
ଜାଫର ପଣ୍ଡା।
ଶଳା ଚଣ୍ଡାଳ, ଶଳା ଏଡ଼େ ସାହସ!
ଜାଫର ପଣ୍ଡା।
ଆବେ ଆମେ ଖୋଲିକି ସିଲେଇ କରୁଛୁ ବୋଲି ଆବେ ଶଳା ତୁ ସିଲେଇ କରିବୁ?
ଚୁପ୍ କହୁଛି ଜାଫର ପଣ୍ଡା। ଆଉ ବାରମ୍ବାର ଯଦି ମତେ ଚଣ୍ଡାଳ ବୋଲି କହିବ, ମୁଁ ମାରି ମାରି ତୁମର ସେଇ ମୁହଁଟାକୁ ବୋକା କରିଦେବି। ଚାଲିଯାଅ କହୁଛି, ଚାଲିଯାଅ କହୁଛି।
ଆବେ ଶଳା, ମୁଁ ଯିବି।
ମୋର ଅଧିକାର ଅଛି, ମୁଁ ମୋ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବି। ଯାଅ ତୁମେ, ଚାଲିଯାଅ ଏଠୁ, ଚାଲିଯାଅ ତୁମେ ଏଠୁ।
ଆବେ ଶଳା, ତୁ ଯିବା କଥା। ଆଉ ମନ୍ଦିରରେ ଠାକୁର ରହିବେ? ନାଇଁ ନାଇଁ, ମନ୍ଦିରରେ ଠାକୁର ରହିବେ। ଆଜି ତତେ ଜୀବନରୁ ମାରିଦବ।
ଗୋସାଇଁ।
ମହାପ୍ରଭୁ। କୋଉଠି ଅଛ? ଶୀଘ୍ର ଆସନ୍ତୁ ବାବୁ। ଏ ଶଳା ଚଣ୍ଡାଳ ପିଲା କଣ କଲା? ଏ ମନ୍ଦିର ଭିତରେ
କଣ ଅଛି ଆପଣ?
ମହାପ୍ରଭୁ।
ଏତେ ବଡ଼ ପାଟିଟା ଚିତ୍କାର କରି ଡାକୁଛୁ ଯେ?
ମହାପ୍ରଭୁ, ଏ କଣ ହେଇଛି ପଚାରୁନାହାନ୍ତି? ଏ ଶଳା ଚଣ୍ଡାଳ ପିଲା, ଏ ଶଳା ଚଣ୍ଡାଳ ପିଲା ମନ୍ଦିର ଭିତରେ ପଶିଯାଇଛି। ଏ ଦେଖନ୍ତୁ ମହାପ୍ରଭୁ।
ଅବିକା ତୁ
ବାବୁ।
ବଳପୂର୍ବ ବସିଅଛୁ ଏ ମନ୍ଦିର ଭିତରେ। ତୋର ସାହସ କେମିତି ହେଲା ବେ ଏ ମନ୍ଦିର ଭିତରକୁ ପ୍ରବେଶ କରିବା? କରିବୁ ପାପି, ଏ ବାଦଲ ବାଦଶାହ ଦବ ତତେ ଆଜି ମୃତ୍ୟୁର ଦଣ୍ଡ।
ମୋର ଭୁଲ ହେଇଛି ବାବୁ। ମୁଁ ଆଜି ମହାନ ବଡ଼ ଭୁଲ କରିଦେଇଛି। ମୁଁ ଏ ମନ୍ଦିରକୁ ଆସି ମସ୍ତ ବଡ଼ ଭୁଲ କରିଦେଇଛି ବାବୁ। ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ଆମ ପରି ଛୋଟ ଲୋକ ମଣିଷମାନଙ୍କ ପାଇଁ ମନ୍ଦିର ଆସିବା ମନା ବୋଲି। ମୋର ଭୁଲ ହେଇଛି ବାବୁ। ମୁଁ ଏପରି ଭୁଲ ଆଉ କେବେ ବାବୁ କରିବିନି।
ଅବିକା ଚଣ୍ଡାଳ, ଗୋଟେ ଅସ୍ପୃଶ୍ୟହୀନ ଚଣ୍ଡାଳ ହୋଇ ବଳପୂର୍ବ ପଶିଅଛ ଏ ମନ୍ଦିର ଭିତରକୁ।
ବାବୁ।
ମରିବୁ ପାପି, ଆଜି ଛଟପଟ ହୋଇ ମରିବୁ।
ନାଇଁ ବାବୁ।
ଏ ଅବିକା ଚଣ୍ଡାଳ, ପୁରିଲା ତକ ଅନଲେ ଖେଳିଲୁ ଖେଳ।
ଛଟପଟ ହୋଇପାରିବ। ଏବେ ଏଇ ଲମ୍ଫ ପଡ଼ିଲା, ଏଇଟାକୁ ଏଇ ମନ୍ଦିର ଭିତରେ ବନ୍ଧନ କରିବା।
ମତେ ଛାଡ଼ିଦିଅ।
ଅର୍ଦ୍ଧରାତିରେ ଏଇଟାକୁ ମାଙ୍କ ନିକଟରେ ଆମେ ବଳି ଦବା, ବଳି। ଆଉ ବଳି ଦେଇ ରାଜାଙ୍କ ନିକଟରେ ହେବା ଆମେ ପ୍ରଶଂସାର ପାତ୍ର। ଆରେ ମୋ ବାଦଲ ବାଦଶାହ, ଯାହାର ନାଁ ଶୁଣିଲେ ଆକାଶରେ କଳାହାଣ୍ଡିଆ ମେଘ ସହ ବିଜୁଳି ଚକଚକ କରେ, ଘର ଘର ହୋଇ ଘଡ଼ଘଡ଼ି ମାରେ, ମୂଷଳ ଧାରାରେ ବର୍ଷା ହୁଏ ବର୍ଷା। ମୁଁ ସେଇ ବାଦଲ ବାଦଶାହ।
ଶଳା ଚଣ୍ଡାଳ ପିଲା, ଆଜି ତତେ ମାରୁ ମାରୁ ମାରିଦେ, ମାରୁ ମାରୁ ମାରିଦେ।
ଗୋସାଇ, ମୋର ଭୁଲ ହେଇଛି ଗୋସାଇ, ଗୋସାଇ।
ଏଠି ଚଣ୍ଡାଳ ପିଲା, ଏଇଟା ବନ୍ଧା ହେଇ ପଡ଼ିଥା। ଠିକ ଅର୍ଦ୍ଧରାତିରେ ମୁକ୍ତି ପାଇଯିବୁ, ଅର୍ଦ୍ଧରାତିରେ ମୁକ୍ତି ପାଇଯିବୁ। କଣ କହ? ଏ ପୁଅ, କାର୍ତ୍ତିକ ପୂର୍ଣ୍ଣମୀ ବାସି ଦିନ ଛାଡ଼ ଖାଇ ବନ୍ଧା ହେଇକି ପଡ଼ିଥା। ମୁଁ ବାହାରେ ଜଗିକି ରହି ଠିକ ଅର୍ଦ୍ଧରାତିରେ ତୁ ମୁକ୍ତି ପାଇଯିବୁ ଶଳା ଚଣ୍ଡାଳ।
ମତେ ତୁମେ ଛାଡ଼ିଦିଅ ଧାପଡ଼ ପଣ୍ଡା, ଏଇ ଧାପଡ଼। ଠାକୁରେ, ମୁଁ ଆପଣଙ୍କୁ ପୂଜା ଆରାଧନା କରି କଣ ଏତେ ବଡ଼ ଭୁଲ କରିଥିଲି? ଏ ଚଣ୍ଡାଳ ଜାତିଟାର ସତେ କଣ ଅଧିକାର ନାହିଁ ତୁମକୁ ପୂଜା ଆରାଧନା କରିବା ପାଇଁ? ହେ ପ୍ରଭୁ ଚକ୍ରଧର, ତୁମେ ପରା ହେଉଛ ସର୍ବବ୍ୟାପୀ ଅନ୍ତର୍ଯାମୀ ନାଥ। ତୁମ ନିକଟରେ କଣ ମୋ ଅନ୍ତରର ବେଦନା? ମତେ ଉଦ୍ଧାର କର ଠାକୁରେ, ମତେ ଉଦ୍ଧାର କର। ଯେପରି ତୁମ ନିଜକୁ ଉଦ୍ଧାର କରିଥିଲ ସେ ପାପୀ କଂସ ସେପରି ମତେ ଉଦ୍ଧାର କର ଠାକୁରେ। ଆଉ ଆଜି ଯଦି ତୁମେ ମତେ ଉଦ୍ଧାର କରିବନି, ମୁଁ ବୁଝିନେବି ଠାକୁରେ, ମୁଁ ସତରେ ବୁଝିନେବି ଯେ ଏ ଚଣ୍ଡାଳ ଜାତିଟାର ଅଧିକାର ନାହିଁ ତୁମକୁ ପୂଜା ଆରାଧନା କରିବାର।
ଅମ୍ବିକା।
କିଏ ତୁମେ ବୃଦ୍ଧ? ହୁତୁ ହୁତୁ ହୋଇ ଜଳୁଥିବା ଦୁଃଖର ଅଗ୍ନିରେ ତୁମେ ଶାନ୍ତିର କାକର ବିନ୍ଦୁ ଟୋପାଏ ଢାଳି ଦେଇଛ। କିଏ କିଏ ତୁମେ ବୃଦ୍ଧ? କିଏ ତୁମେ?
ଦୁଃଖ କରନି ଅମ୍ବିକା।
ବାବୁ।
ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ବାବୁ।
ଆଉ ବିଶ୍ୱାସ ତୁଟେଇ ଦିଅ ନାହିଁ ସେଇ ବିଭୁଙ୍କ ଚରଣରେ।
ବାବୁ।
ଦେଖିବ, ସବୁ ସମସ୍ୟାର ସମାଧାନ ହୋଇଯିବ।
ବାବୁ, ମୁଁ ବୁଝିପାରୁନି ବାବୁ, ମୁଁ ବୁଝିପାରୁନି, ଆମକୁ ଈଶ୍ୱର ଏ ଚଣ୍ଡାଳ ଜାତିରେ ଜନ୍ମ ଦେଇ କି ଲାଭ ପାଇଲେ? ଗୋ ବାବୁ, ଆମକୁ ଏ ଚଣ୍ଡାଳ ଜାତିରେ ଜନ୍ମ ଦେଇ ସେ ପ୍ରଭୁ ନାରାୟଣ କି ଲାଭ ପାଇଲେ?
ଚଣ୍ଡାଳ ତୁମେ ନୁହେଁ ଅମ୍ବିକା, ଶାସ୍ତ୍ର କହେ ଚଣ୍ଡାଳ ସେହିମାନେ ଯେଉଁମାନେ ଅନ୍ୟର ହୃଦୟକୁ ଚିହ୍ନି ନଥାଏ ଆଉ ଦୁଃଖ ଦେଇଥାଏ ସେହି ଅପରାଧୀ ଜନକୁ।
ବାବୁ।
ସେଇମାନେ ହେଉଛନ୍ତି ଏ ସଂସାର ମଧ୍ୟରେ ଚଣ୍ଡାଳ।
ବାବୁ।
ଅମ୍ବିକା।
ଆମକୁ ଅଛୁଆ କହି ଘୃଣା କରିବାଟା ବାବୁ?
ଏହା କେବଳ ସବଳ ମାନଙ୍କ ପାଇଁ ଦୁର୍ବଳର ଅତ୍ୟାଚାର ଅମ୍ବିକା।
ବାବୁ।
ଆଉ ଅପେକ୍ଷା କର, ସବୁ ସମସ୍ୟାର ସମାଧାନ ହୋଇଯିବ ଆଉ ତୁମକୁ ଉଦ୍ଧାର କରିବେ ସେଇ ପ୍ରଭୁ ନାରାୟଣ।
ବାବୁ।
ମାନରେ ଅମ୍ବିକା ମୋର କଥାକୁ ମାନ।
ବାବୁ।
ଛୁଆର ଭେଦ ନାହିଁ ବିଧାନ।
ବାବୁ।
ମନରେ ଅମ୍ବିକା ମୋର କଥାକୁ ମାନ, ଛୁଆ ଛୁଆର ଭେଦ ନାହିଁ ବିଧାନ। ମନୁଷ୍ୟ ଜନ ବିଭୁଙ୍କ ଦାନ, ସ୍ୱାର୍ଥ ପାଇଁ ଖଳ ଲୋକେ ହେଲେ ଦୁର୍ଜନ।
ନୁହେଁ ବାବୁ, ତୁମେ ନିଶ୍ଚୟ ଠାକୁର ବାବୁ, ତୁମେ ନିଶ୍ଚୟ ଠାକୁର।
ଅମ୍ବିକା।
ବାବୁ।
ଦୁଃଖ କରନି ଅମ୍ବିକା।
ବାବୁ।
ତୁମେ ଯେଉଁ ଦେବତା ଉପରେ ଭରସା ରଖିଛ, ସେ ବୋଧେ ତୁମ ନିକଟକୁ ମତେ ପଠାଇଛନ୍ତି।
ବାବୁ। ବାବୁ।
ଯାଅ ଯାଅ ଅମ୍ବିକା, ମୁଁ ତୁମକୁ ଆଜି ବନ୍ଦୀ ମୁକ୍ତ କରୁଛି।
ବାବୁ।
ଯାଅ।
ବାବୁ।
ଯାଅ ଅମ୍ବିକା।
ଆପଣ ସତ୍ୟ କହୁଛନ୍ତି ବାବୁ। ଆସୁଛି ଠାକୁରେ, ଆସୁଛି। ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ଆପଣ ଏ ଦୀନହୀନ ଅମ୍ବିକା ଚଣ୍ଡାଳର ପ୍ରଣାମ ଗ୍ରହଣ କରନ୍ତୁ।
ଅପେକ୍ଷା କରେ ଅହଙ୍କାରୀ ବ୍ରାହ୍ମଣ ଘର। ମହୁ ଯେପରି ଚନ୍ଦନକୁ ସ୍ପର୍ଶ କରେ ନାହିଁ, ଆଉ କୁକୁର ଯେପରି ମହୁକୁ ଗ୍ରାସ କରେ ନାହିଁ, ଆଉ ଅଙ୍ଗାର ଯେପରି ଚନ୍ଦନକୁ ଜାବୁଡ଼ି ଧରିଥାଏ, ସେହିପରି ତୁମେ ଅହଙ୍କାରକୁ ଜାବୁଡ଼ି ଧରିଛ। ଅପେକ୍ଷା କର, ତୁମେ ନିଶ୍ଚିତ ଭୋଗିବ ଏହା ନିଷ୍ଠୁର ନିର୍ଯାତନା। କାରଣ ମୁଁ ହେଉଛି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଦେବ ନାରାୟଣ। ଏ ନିଅ ନିଅ ନାଖର ପଣ୍ଡା, ତୁମେ କରିଥିବା କଳାକର୍ମର ଏହା ହେଉଛି ଉପହାର।